ଗାନ୍ଧିଜୀଙ୍କର ଜଣେ ଅନୁଗାମୀ ଥିଲେ, ନାଁ ତାଙ୍କର ଆନନ୍ଦ ସ୍ୱାମୀ। ସଦାସର୍ବଦା ସେ ଗାନ୍ଧିଜୀଙ୍କ ସହିତ ହିଁ ରହୁଥିଲେ। ଦିନକର କଥା, କୌଣସି ଏକ କଥାବସ୍ତୁକୁ ନେଇ ଆନନ୍ଦ ସ୍ୱାମୀଙ୍କର ଜଣେ ସାଧାସିଧା ସରଳ ବ୍ୟକ୍ତି ସହିତ ପାଟିତୁଣ୍ଡ ହୋଇଗଲା। କ୍ରମେ ପାଟିତୁଣ୍ଡ ବଢ଼ିବାରୁ ଆନନ୍ଦ ସ୍ୱାମୀ ଅତ୍ୟନ୍ତ କ୍ରୋଧିତ ହୋଇ ଉକ୍ତ ବ୍ୟକ୍ତି ଜଣକ ଗାଲରେ ଶକ୍ତ ଚଟକଣାଟିଏ ବସାଇଦେଲେ। ଏସବୁ ଦୂରରୁ ଲକ୍ଷ୍ୟ କରୁଥିଲେ ଗାନ୍ଧିଜୀ। ଆନନ୍ଦ ସ୍ୱାମୀଙ୍କର ସେଦିନର ଏପରି ବ୍ୟବହାର ଗାନ୍ଧିଜୀଙ୍କୁ ଉଚିତ ଲାଗିଲା ନାହିଁ। ଆନନ୍ଦ ସ୍ୱାମୀଙ୍କ ଉଦ୍ଦେଶ୍ୟରେ ଏଥର ଗାନ୍ଧିଜୀ ଆସି ପ୍ରଶ୍ନ କଲେ, ସେ ସରଳ ବ୍ୟକ୍ତି ହୋଇଥିବାରୁ ତାକୁ ସାମାନ୍ୟ ଭାବି ତୁମେ ତାଙ୍କ ଗାଲରେ ଶକ୍ତ ଥାପଡ଼ ବସାଇବାକୁ ସାହସ କଲ। ସେ ଯଦି ତୁମ ସମସାମୟିକ କୌଣସି ବ୍ୟକ୍ତି ହୋଇଥାନ୍ତା, ତୁମେ କ'ଣ ତା ଗାଲରେ ଥାପଡ଼ ବସାଇବାକୁ ସାହସ କରିପାରିଥାନ୍ତ? ଆନନ୍ଦ ସ୍ୱାମୀକୁ ଏତିକ କହିସାରି ଗାନ୍ଧିଜୀ ଏଥର ଆନନ୍ଦ ସ୍ୱାମୀକୁ ଉକ୍ତ ବ୍ୟକ୍ତି ନିକଟକୁ ଯାଇ କ୍ଷମା ମାଗିବାକୁ କହିଲେ। କିନ୍ତୁ ସେଦିନ ଆନନ୍ଦ ସ୍ୱାମୀ ପ୍ରଥମେ ଉକ୍ତ ବ୍ୟକ୍ତି ନିକଟରେ କ୍ଷମା ମାଗିବାକୁ ଅକ୍ଷମ ଥିଲେ। ଏହାପରେ ଗାନ୍ଧିଜୀ ଆନନ୍ଦ ସ୍ୱାମୀକୁ ସଫା ସଫା ଶୁଣାଇଦେଲେ, ତୁମେ ଯଦି ଏପରି ଭାବରେ ଅନ୍ୟାୟ ପଥରେ ଯିବ, ମୋ ସହିତ ଆଜିଠାରୁ ରହିବାର ତୁମେ ସବୁ ଅଧିକାର ହରାଇ ବସିବ। ଶେଷରେ ଆନନ୍ଦ ସ୍ୱାମୀ ଉକ୍ତ ବ୍ୟକ୍ତି ନିକଟରେ କ୍ଷମା ମାଗିଲେ।